ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଆହୁରି ୪ ଦିନ କଲବଲ କରିବ ତାତି। ତେଣେ ସକ୍ରିୟ ହେଉଛି ମୌସୁମୀ। ବର୍ତ୍ତମାନ କର୍ଣ୍ଣାଟକ, କୋଙ୍କଣ, ଗୋଆ, ତାମିଲନାଡୁର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ରହିଛି। ଆସନ୍ତା ୨ ଦିନରେ ହିମାଳୟ, ସିକିମ୍ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ଆକଳନ କରାଯାଇଛି। ଏହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ହେଉଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ସମେତ ନୟାଗଡ଼, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ୟେଲୋ ଆଲର୍ଟ ଜାରି କରାଯାଇଛି। କର୍ଣ୍ଣାଟକ, କୋଙ୍କଣ, ଗୋଆ ଏବଂ ତାମିଲନାଡୁର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ରହିଛି। ଆସନ୍ତା ୨ ଦିନରେ ହିମାଳୟ, ସିକିମ୍ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ମଧ୍ୟ ଆକଳନ କରାଯାଇଛି। ଗୁଳୁଗୁଳିରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆହୁରି ୪ ଦିନ କଲବଲ କରିବ ଏଭଳି ତାତି। ତେଣେ ମୌସୁମୀ ମଧ୍ୟ ସକ୍ରିୟ ହେଉଛି। ତେବେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବ। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ସମେତ ନୟାଗଡ଼, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ଜାରି ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ଗୁଳୁଗୁଳିରେ ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେତେ ଦିନ ଧରି ଏଭଳି ତାତି କଲବଲ କରିବ? ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଉପକୂଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ହେଲେ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଏବେ ବି ଜଳୁଛି। କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ ସୋନପୁରରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ 11 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ଏବଂ ଅଧିକାଂଶ ସହରରେ ଆମେ ଯଦି ଦେଖିବା, 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଥିଲା। ଗୋଟିଏ ପଟେ ଉପକୂଳରେ ଆମେ ଯଦି ଦେଖିବା, ଖରାର ପ୍ରକୋପ ସାମାନ୍ୟ କମ୍ ରହିଛି, କିନ୍ତୁ ଗୁଳୁଗୁଳି ଅଧିକ ରହିଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଏବେ ବି ଖରାରେ ସିଝୁଛି। ଆହୁରି 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦିନର ତାପମାତ୍ରାରେ ବିଶେଷ ଫରକ ପଡ଼ିବ ନାହିଁ, ଅର୍ଥାତ୍ ଉପକୂଳରେ ଏଇଭଳି ଭାବରେ ସାମାନ୍ୟ ମେଘୁଆ ରହିବ, ମେଘାଚ୍ଛନ୍ନ ଆକାଶ ରହିବ, ଖରାର ପ୍ରକୋପ କମ୍ ରହିବ, ଗୁଳୁଗୁଳି ଅଧିକ ଅନୁଭୂତ ହେବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଯଦି ଆମେ କହିବା, ପଶ୍ଚିମ ଓଡ଼ିଶା କଥା କହିବା, ସେଠାରେ ଖରାର ପ୍ରକୋପ ମଧ୍ୟ ଅଧିକ ରହିବ ଏବଂ ଅଧିକାଂଶ ସ୍ଥାନରେ ତାପମାତ୍ରା 43ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ରହିବ ବୋଲି ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଆମେ ଯଦି ଦେଖିବା, କିଛି ସ୍ଥାନରେ ମଧ୍ୟ କାଳବୈଶାଖୀର ପ୍ରଭାବ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆମେ ଯଦି ଦେଖିବା, ଆଜି ଦିନ ତମାମ ପାଇଁ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା, କୋରାପୁଟ ଏବଂ ଗଜପତି, ଅର୍ଥାତ୍ ଆମେ ଯଦି ଦେଖିବା ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ, ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ଅଧିକ ରହିବ, ଖରା ଓ ଗରମ ଅନୁଭୂତ ହେବ ବୋଲି ଯାହା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ସେପଟେ ଆମେ ଯଦି କହିବା ମୌସୁମୀ କଥା ଯଦି ଆମେ କହିବା, ମୌସୁମୀ ବର୍ତ୍ତମାନ ତାମିଲନାଡୁ, କେରଳ ଓ କର୍ଣ୍ଣାଟକର କିଛି ଅଂଶରେ ସକ୍ରିୟ ରହିଥିବା ବେଳେ ଆଗକୁ ଆହୁରି ସକ୍ରିୟ ହେବା ନେଇ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଓଡ଼ିଶା ଆସିବା ନେଇ ବର୍ତ୍ତମାନ କୌଣସି ପ୍ରକାର ଆକଳନ ନା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ନା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ମିଳିଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶା ଆସିବାରେ ମୌସୁମୀ ବିଳମ୍ବ ହେଉଛି। ଯଦିଓ ଜୁନ୍ ମାସରେ ଭଲ ବର୍ଷା ହେବା ନେଇ ପୂର୍ବରୁ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ମୌସୁମୀ କେବେ ଆସିବ ତାର ସଠିକ୍ ତାରିଖ ବା ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଏ ନାହିଁ। ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଉତ୍ତର ଆମେ ଯଦି କହିବା ଉପକୂଳ ଉତ୍ତର ଓଡ଼ିଶାରେ ମେଘାଚ୍ଛନ୍ନ ରହିବ ଆକାଶ, ସାମାନ୍ୟ କମ୍ ଖରା ଗରମ ଅନୁଭୂତ ହେବ, କିନ୍ତୁ ଗୁଳୁଗୁଳି ଅଧିକ ରହିବ। ସେପଟେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଖରାର ପ୍ରକୋପ ଅଧିକ ରହିବ।
ନିହାତି ରାଜ୍ୟରେ ୪ ଦିନ ଧରି ଏଭଳି ସ୍ଥିତି ଜାରି ରହିବ ଏବଂ ସେପଟେ ମୌସୁମୀ ମଧ୍ୟ ସକ୍ରିୟ ହେଉଛି, କିନ୍ତୁ ଓଡ଼ିଶା ଆସିବାରେ ମଧ୍ୟ ବିଳମ୍ବ ଦେଖାଦେଇଛି ଏବଂ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ ମୌସୁମୀ କେବେ ଓଡ଼ିଶା ଛୁଇଁବ। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ।